ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ଭିଡ଼ିଓକୁ। ତ ଏବେ ସାଙ୍ଗମାନେ ଆମେ ଯାଉଛୁ ଫତେଗଡ଼ ରାମ ମନ୍ଦିର। ତ ଆମେ ଭାଇ ଆସିଲୁ 10ଟା ବେଳୁ, ତ ଏବେ ଟାଇମ୍ ହେଇଗଲା ଭାଇ 11ଟା। ତ ଯାଉଛୁ, ଆମେ ଯିବୁ ଏବେ। ଆସିଗଲୁ, ଆଉ ଅଳ୍ପ ବାଟ ଅଛି ଭାଇ ରାମ ମନ୍ଦିର। ଭାଇ ଏ ପୁରା ହେଭି ଘାଟି, ସିଧା ଉଠାଣି। ଏପଟେ ଭାଇ ଆମ ବାଁ ପଟେ ରହିଲା ଭାଇ ମନ୍ଦିର। ଜୟ ଶ୍ରୀରାମ। ଭାଇ ଗାଡ଼ି ପାର୍କିଂ କରିଦେବା। ଆମେ ଆସିକି ପହଞ୍ଚି ଯାଇଛୁ ଫତେଗଡ଼ ରାମ ମନ୍ଦିରରେ। ତ ଏବେ ଭାଇ ଗାଡ଼ି ପାର୍କିଂ କରିକି ଏବେ ଯାଉଛୁ ମନ୍ଦିର। ତ ଭାଇ ପାହାଡ଼ ଉପରେ ମନ୍ଦିର ଅଛି, ଏବେ ସବୁ ଚାଲିକି ଯାଉଛୁ। ପ୍ରବଳ ଭାଇ ଖରା ହେଉଛି।
ବସ୍ ଭଡ଼ା 2000 କହିଲେ ବୋଲି ଆମେ ଚାଲିକି ଆସୁଛୁ। ଏ ଯୋଉ ବୋଲେରୋ।
ପାହାଡ଼ ଉପରୁ ଭାଇ ବହୁତ ବଢ଼ିଆ ଦେଖାଯାଉଛି। ତଳ ଭିଉ ଗୁରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତ ଭାଇ ଅଛି।
ଦୌଡ଼ିକି ଯା, ଦୌଡ଼ିକି ଆସ ଭଲ। ଭାଇ ପହଞ୍ଚିଗଲୁ ଆସି ଶ୍ରୀରାମ ମନ୍ଦିରରେ। ଏ ଭାଇ ଗେଟ୍ କାମ ଗୁରା ସବୁ ଆହୁରି ନୂଆ ଚାଲିଛି ତିଆରି। ପ୍ରବଳ ଖରା। ଏଠାରେ ଅନ୍ନ ପ୍ରସାଦ ମିଳେ, ରୋଷେଇ ଘର। ଜୟ ଶ୍ରୀ ଗଣେଶ। ଚାରିପଟ ଭାଇ ଦୃଶ୍ୟଟି ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଜୟ ଶ୍ରୀ ଗଣେଶ। ଖରା ହେଉଛି କିନ୍ତୁ ଭାଇ ପବନ ଯେଉଁ ବାଡ଼ଉଛି ବହୁତ ଭଲ ଲାଗୁଛି, ଖରା ସେତେ ଜଣାପଡ଼ୁନି। ସବୁଗୁରା ପଥରରେ ସବୁ ତିଆରି ହେଇଛି, ମାଙ୍କଡ଼ା ପଥରରେ ଖୋଳା ହେଇଛି। ଜୟ ଶ୍ରୀରାମ। ଶଙ୍ଖା ସିନ୍ଦୁର ସବୁ ବନ୍ଧା ହେଇଛି ଯଜ୍ଞ ଘରେ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। ବଢ଼ିଆ ଫୁଲରେ ସଜା ହେଇଛି ଚାରିପଟ। ଦର୍ଶନ କରିଦେଲୁ, ଏବେ ଯାଉଛୁ ରାମଙ୍କୁ ଦର୍ଶନ କରିବାକୁ। ଜୟ ଶ୍ରୀରାମ। ଭାଇ ପୁରା ଖରାରେ ପୁରା ଆସିକି ମନ୍ଦିର ପ୍ରବେଶ କଲା ପରେ ଭାଇ ଶାନ୍ତି ଲାଗୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାଇ କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ ଶ୍ରୀରାମ। ଅଛି ଭାଇ ଗୋଟେ ପ୍ରବଳ ବଡ଼ ଘଣ୍ଟ, ଚେନ୍ରେ ବନ୍ଧା ହେଇଛି। ବହୁତ ଭାଇ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଭାଇ ଭିତରେ ତ ଏବେ ଭାଇ ଦର୍ଶନ କରିକି ଆସିସାରିଲୁଣି। ଏବେ ବାହାରେ ଆମେ ବସିକି ଫଟୋ ଫଟୋ ଉଠା ଉଠି କରୁଛୁ। ଭାଇ ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା, ଭାଇ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବାହାର ପଟ ଭାଇ ଦେଖନ୍ତୁ କେତେ ସୁନ୍ଦର ଆସୁଛି ଭିଉ, ପାହାଡ଼, ନଦୀ, ଘର, ବହୁତ ସୁନ୍ଦର ଲାଗୁଛି ଭାଇ ଦେଖିବାକୁ।
ନଦୀ ବଢିଛି, ନୀଳମାଧବ ଏଇଠି ଆଉ
କୋଉଠି? ଦର୍ଶନ ସରିଲା, ଆମେ ଏବେ ଯାଉଛୁ ଭାଇ ଟ୍ରି ବ୍ରିଜ୍ ଯିବୁ, ଏଠି ଖିଆ ଖିଇ ହେବ। ରନିଂ କରିକି ଯାଇପାରିବୁ ତୁ ବଣ୍ଟି? ଏଇଠୁ ରନିଂ କରିକି ତଳକୁ ଯା, ଆମେ ଯାଉଛୁ ଆଗରେ ଗାଡ଼ି ନେଇକି। ବଣ୍ଟି ତଳକୁ ଯାଇପାରିବୁନି? ତାହେଲେ ମନୁଆ ଦା କାଇଁ? ନଣ୍ଡା ଭୋଗ କିଣିବେ। ନଣ୍ଡା କିଣିବୁ?
ଭୋଗ।
ଭୋଗ ଦୋକାନ। ଗାଡ଼ି ପାର୍କିଂରେ ଫାଷ୍ଟ ଶାନ୍ତନୁ। କି ଭଳିଆ ଭାଇ ଘାଟି ଦେଖନ୍ତୁ, ପୁରା ହେଭି ଭାଇ ଗଡ଼ାଣିଆ ଖାଲଟା। ଘାଟି ଭାଇ ସେ।
ଶେଷ ହେଇଗଲା। ଏଇଠୁ ଆରମ୍ଭ ହେଇଥିଲା ଆମର ପାହାଡ଼କୁ ଯିବା ପାଇଁ ରାସ୍ତା। ଶାନ୍ତନୁ ଆମେ ଭାଇ ଏଠି ରହିଛୁ ଏବେ ଦହିବରା ଖାଇବା ପାଇଁ।
ଛାଡ଼ି।
ଦହି ଚାରିଆଡ଼େ ଭାଇ ଦେଖନ୍ତୁ, ପୁରା ପାଣି ପୁରା ଫୁଲ ହେଇଯାଇଛି ପୁରା। ପ୍ରବଳ ଜୋରେ ସୁଅ ହଉଛି। ନଣ୍ଡା, ୟା ତଳକୁ ଡେଇଁ ପାରିବୁନି? ମଲା, ତାହେଲେ ଗୋଟେ ଥର ଜମ୍ପ ଲଗା। ପାଇପ୍ ପୁରା ଧଡ଼ ଧଡ଼ ହଉଛି। ପହଞ୍ଚି ଗଲୁ ଟି ବ୍ରିଜ। ପ୍ରବଳ ଜୋରେ ପୁରା ସୁଅ ହଉଛି ଏ ଜାଗାଟା।
ମୋବାଇଲ ପଡ଼ିଯିବ, ମୋବାଇଲ ପଡ଼ିଯିବ, ଭିଡ଼ିଓ କର ନା।
ନିଗମା ଏଇ ମୋର ସାହିତ୍ୟରେ ଭଲ ହଉଥିଲା।
ଭୂଗୋଳରେ ଭଲ ରହୁଥିଲା।
ଆରେ ମଝିରେ ଭଲ ଅଛି, ଚାଲ।
ମଝିରେ ଆସିଲା ଭଲ। ଦେଖନ୍ତୁ ଭାଇ, ଟି ବ୍ରିଜ। ସେପଟୁ ଗୋଟେ ବ୍ରିଜ ଆସିଛି, ଏପଟୁ ଏମିତି ସିଧା ପୁରା ଯାଇଛି ବ୍ରିଜଟି। ପୁରା ଟି ଭଳିଆ ହେଇଛି ତ, ସେଥିପାଇଁ ଏଇଟାକୁ ଟି ବ୍ରିଜ କହୁଛନ୍ତି। ସେପଟେ ସିଂହନାଥ ମନ୍ଦିର। ଏବେ ଚାଲିଛି ପାହାଡ଼ ଚଢ଼ା। ସବୁ ପଥର ପାହାଚ ହେଇଛି। ଶାନ୍ତନୁ ସେପଟେ ହାଇ ମାରିଲାଣି। ଶାନ୍ତନୁ, ତୁ ଏଠି ବସିଥା, ଆମେ ଆସୁଛୁ। କଣ୍ଟା ଅଛି, ଦେଖିକି ଆସ। ଭାଇ, ପହଞ୍ଚି ଯାଇଛୁ ସିଂହନାଥ ମନ୍ଦିର ଉପରେ ଯେଉଁ ପାହାଡ଼ ଅଛି, ସେଠି ଆସିକି ପହଞ୍ଚି ଯାଇଛୁ। ଏଠୁ ଭାଇ ପୁରା ଟି ବ୍ରିଜ୍ ପୁରା ଆରାମସେ ପୁରା ଭାଇ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ ଭାଇ, କେତେ ବଢ଼ିଆ ଦେଖାଯାଉଛି ନଦୀ। ଏପଟେ ଭାଇ ବ୍ରିଜଟା ଦେଖନ୍ତୁ କେତେ ଲମ୍ବା।
ଭାଇ, ଟିଟା କୋଉଠି?
ଏଇଠି ଭାଇ, ଟିଟା ହେଲା ଏଇଠି, ଏଇ ସିଧା ଚାଲ।
ଟିଟା ଭାଇ ମଝିରେ ଯିବ ନା, ଟିଟା କଣ କରରେ ଏଲ ଭଳିଆ ଯିବ ଶ୍ୱଶୁର ପୁଅ।
ପକା ତଳକୁ ଦେଖିବା ତ ତିନି ଜଣ ଭିତରୁ କିଏ ପକଉଛି ପାଣିକି ଟେକା।
ମୋର ହେଇ ଦୁମୁ ଯାଅ, ହେଇ।
ପକେଇଦେଲା ବଣ୍ଟି। ଦେଖିକି ଆସ, ପଡ଼ିବ।
ଲା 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 ଲା। ଏଠୁ ପାଣି ପକେଇ ପାରିବନି।
ଟାକ୍ଟା ଦିନା ହବନି।
ଲା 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 ଲା।
ଲା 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 ଲା। ଦେଖିକି ଆସ, ଗୋଡ଼ ଖସିବ। ନିଗା, ଦେଖିକି ଆସେ।
ପଇଲା ରେ, ଏ ଏ ପଇଲା ଏ।
ମାନେ ଆମେ ସିଂହନାଥରୁ ବାହାରିଲୁ, ଟି ବ୍ରିଜ୍। ଏବେ ଭାଇ ଗାଧୁଆ କରି ଏବେ ଯାଉଛୁ ଘରକୁ ଯିବୁ, ଟିକେ ବାଟରେ ଖିଆ ଖିଆ ହବ। ତ ଭାଇ ଦେଖନ୍ତୁ, ଏଇଟା ଟି ବ୍ରିଜ୍। ଗୁବାରା ଚାଲ। ଆଜି ଦିନ ରାତ ସାଙ୍ଗମାନେ ପୁରା ବୁଲାବୁଲି ଗଲା। ଆଉ ଭାଇ ବୁଲାବୁଲି କରି ଭାଇ ପାହାଡ଼ ପାହାଡ଼ ଚଢ଼ିକି ଗୋଡ଼ ହାତ ପୁରା ଭାଇ ପ୍ରବଳ ପୀଡ଼ା ହଉ ଜୋରେ ବିନ୍ଧା ବିନ୍ଧି ହେଲାଣି ଭାଇ। ଆଜି ଦିନ ଯେତେବେଳେ ଖରାରେ ବୁଲା ହେଇଥିଲା, ଆଜି ଘରକୁ ଆସିଲା ପରେ ଭାଇ ବହୁତ ଜୋରେ ବର୍ଷା ବି ହେଇଯାଇଥିଲା। ଆଉ ଭାଇ ଏପଟେ ଥଣ୍ଡା ପବନ ଭାଇ। ଏବେ ଦେଖନ୍ତୁ ଧୀରେ ଧୀରେ ବିଜୁଳି କେମିତି ମାରୁଛି।
ଭାଇ, ଝରକା ଖୋଲା ଅଛି, ପ୍ରବଳ ଜୋରେ ଭାଇ ଥଣ୍ଡା ପବନ ଆସୁଛି, ବହୁତ ଭଲ ଲାଗୁଛି ଭାଇ ଥଣ୍ଡା ପବନ ବସିବାକୁ। ଆଉ ତ ଭାଇ ଆଗକୁ ଭିଡ଼ିଓ କରିହେବନି, ଏତେ ଜୋରେ ହାଲିଆ ଲାଗୁଛି। ତ ଆଜି ଭାଇ ବହୁତ ବୁଲାବୁଲି ହେଇଯାଇଛି, ବହୁତ ଭଲ ଲାଗିଲା ଭାଇ ବୁଲିଲା ପରେ। ତ ବହୁତ ଦିନ ପରେ ଭାଇ ଆଜି ଟିକେ ବହୁତ ବାହାରକୁ ଯାଇ ବୁଲାବୁଲି କରିଥିଲୁ, ତ ଭାଇ ବହୁତ ଖୁସି ଲାଗିଥିଲା। ତ ସନ୍ଧ୍ୟା ହେଇଗଲାଣି, ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ କାଲି ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।